କେନ୍ଦ୍ର ଯୋଜନାକୁ ନିଜ ନାଁରେ ରିବ୍ରାଣ୍ଡିଂ କରିକି ନିଜ ନାଁ ଲେଖେଇକି ପାସ୍ କରେଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଳେ ବିଜୁ ପକ୍କା ଘର ମଧ୍ୟ ଲେଖା ହେଉଛି। କ'ଣ ପାଇଁକି ଲେଖା ହେବ? ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଗୋଟେ କପି ପେଷ୍ଟ ସରକାର। ସବୁବେଳେ କେନ୍ଦ୍ରର ଯୋଜନା ଚୋରି କରିକି ନିଜ ପାଖରେ ନିଜ କର୍ମଚାରୀଙ୍କୁ ଦେବା ପାଇଁକି, ଦରମା ଦେବା ପାଇଁକି ଅର୍ଥ ନାହିଁ, ଅଥଚ କେନ୍ଦ୍ର ଦେଉଥିବା ଲକ୍ଷାଧିକ କୋଟି ଟଙ୍କାର ଅନୁଦାନକୁ ହଡ଼ପ କରିବା, କେନ୍ଦ୍ର ଯୋଜନାକୁ ନିଜ ନାଁରେ ରିବ୍ରାଣ୍ଡିଂ କରିକି ନିଜ ନାଁ ଲେଖେଇକି ପାସ୍ କରେଇବା ଏବଂ ଲୋକଙ୍କଠୁ ବାହାବାହା ପାଇବା, ଇଏ ହେଉଛି ବିଜୁ ଜନତା ଦଳର ଚାଲ ଚରିତ୍ର ଚେହେରା। ବିଜୁ ଜନତା ଦଳ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦିନକୁ ଦିନ କମୁଛି। ସେମାନେ ନିର୍ବାଚନ 2024ରେ ଜିତି ପାରିବେନି, ଏ କଥା ସେମାନେ ଜାଣିସାରିଲେଣି। ସେଇଥିପାଇଁକି ମୋଦିଜୀ ଦେଉଥିବା 3 କୋଟି 27 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଏମାନେ ଖାଲି ଫାଙ୍କା ବ୍ୟାଗ୍ ଦେଇକିରି ବ୍ୟାଗ୍ରେ ବ୍ରାଣ୍ଡିଂ କରିଦେଇଛନ୍ତି। ବ୍ୟାଗ୍ ଉପରେ ଶଙ୍ଖ ଚିହ୍ନ, ବ୍ୟାଗ୍ ଉପରେ ଆମ ଓଡ଼ିଶା ନବୀନ ଓଡ଼ିଶା, ବ୍ୟାଗ୍ ଉପରେ 5T କରିକିରି ଖାଲି ବ୍ୟାଗ୍ ଗୁଡ଼ାକ ଲୋକଙ୍କୁ ବାଣ୍ଟୁଛନ୍ତି। ୟାର ଅର୍ଥ ଯେ କେନ୍ଦ୍ର ଦେଉଛି ଚାଉଳ ଆଉ ଆମେ ଖାଲି ଏଇ ନିର୍ବାଚନ 2 ମାସ ବ୍ୟାଗ୍ ଦେଇକି ନା ନେଇଯିବୁ। ଓଡ଼ିଆ ଲୋକ ଆଉ ଏତେ ବୋକା ନାହାନ୍ତି। ଓଡ଼ିଆ ଲୋକ ଜାଣିଗଲେଣି ଯେ ଯାହା ଆସୁଛି ଲୋକଙ୍କ ପାଇଁ ମୋଦି ସରକାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ 1,30,000 ଟଙ୍କା କେନ୍ଦ୍ର ସରକାର ଦେଲେ, ଏଇଟା ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଜଣା। ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ଟଙ୍କାଟିଏ ବ୍ୟୟ ବରାଦ କରିନାହିଁ, କିନ୍ତୁ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଳେ ବିଜୁ ପକ୍କା ଘର ମଧ୍ୟ ଲେଖା ହେଉଛି। କ'ଣ ପାଇଁକି ଲେଖା ହେବ? ଆପଣ ଟଙ୍କାଟେ ଦେଇନାହାନ୍ତି, ଆପଣ ସରକାରୀ କର୍ମଚାରୀ ଆପଣଙ୍କ ହାତରେ ଅଛନ୍ତି ବୋଲି ଆପଣ ଯୋଜନା ତଳେ ନିଜ ନାଁ ଲେଖିଦେବେ? ଇଏ ଏଭଳି ରାଜନୀତି ଓଡ଼ିଶାରେ ଚଳିବ ନାହିଁ। ଓଡ଼ିଆ ଲୋକ ୟାକୁ ସ୍ୱୀକାର କରିବେ ନାହିଁ। ଏବଂ ଆପଣ ଦେଖୁଛନ୍ତି କେମିତି ରାଜରାସ୍ତାରେ ସାଧାରଣ ଲୋକ ଏଇ ଯେଉଁ ତାଙ୍କର 5T ବ୍ୟାଗ୍କୁ ପୋଡ଼ୁଛନ୍ତି ଆଉ ବିଜୁ ପକ୍କା ଘର ଲେଖା ହେଇଥିବା ଜାଗାରେ କାଳି ବୋଳୁଛନ୍ତି। ଏଇଟା ଆଜିକା ଦିନରେ ସଚେତନ ଓଡ଼ିଆ ୟାର ଜବାବ ଦେଉଛି ଏବଂ ବିଜୁ ଜନତା ଦଳର ଯେଉଁ ମିଛ ପ୍ରଚାର ପ୍ରସାର, କିଛି କାମ ଲୋକଙ୍କ ପାଇଁ ନ କରି ବାହା ବାହା ନେବା, କେନ୍ଦ୍ର ପଇସାରେ ନିଜର ବ୍ରାଣ୍ଡିଂ କରିବା, ପରଘର ତିଅଣରେ ଅତିଥି ସତ୍କାର କରିବା, ୟାର ଜବାବ ଓଡ଼ିଶାବାସୀ ଦେଉଛନ୍ତି।